ଚାଲନ୍ତୁ ଆମେ ଆଜି ରାବିଡ଼ି ବନେଇବା। ହାଇ ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖୁଥିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସେୟାର ନିଶ୍ଚୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ଆମେ ଆଜି ଗୋଟେ ନୂଆ ରେସିପି ବନେଇବା, ରାବିଡ଼ି ରେସିପି। ଜଣେ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ ରାବିଡ଼ି ରେସିପି ବନେଇବା ପାଇଁ। ତ 4-5 ଦିନ ହେଇଗଲାଣି ବନେଇନି ମୁଁ, ମୋ ଦେହ ଟିକେ ଖରାପ ଥିଲା ସେଇଥିପାଇଁ। ତ ଆଜି ମୁଁ ବନାଉଛି ରାବିଡ଼ି ରେସିପି। ଦେଖ, ଆମେ ରାବିଡ଼ି ରେସିପି ବନେଇବା। ଫାଷ୍ଟ ଗ୍ୟାସ୍ ଅନ୍ କରିଦେବା, ଗୋଟେ କଡ଼େଇ ବସେଇଦେବା।
ଦୁଇଟା କଡ଼େଇ ବସଉନୁ।
ଦୁଇଟା କଡ଼େଇ କ'ଣ କରିବା?
ହଁ।
ଦୁଇଟା କଡ଼େଇ ନାହିଁ, ଗୋଟେ କଡ଼େଇ ଆଗା।
ଗୋଟେ କଡ଼େଇ ବସେଇବୁ।
ଦେଖ, ଏଇଠି ମୁଁ ଗୋଟେ ପକେଟ୍ କ୍ଷୀର ନେଇଛି, ଦେଖିପାରୁଥିବେ। ଏଇଟା ହେଉଛି ଅମୁଲ ଗୋଲ୍ଡ।
ଅମୁଲ ଗୋଲ୍ଡ କ୍ଷୀର।
ହଁ, ଆପଣ ଯେଉଁ କ୍ଷୀର ବି ନେଇପାରିବେ, ଗାଈ କ୍ଷୀର। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି। ଆମେ ଏଥିରେ ଏବେ କ୍ଷୀର ପକାଇଦେବା। ତ କଲର୍ ପଳେଇ ଆସିବ ପରେ। ଆରେ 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 ଆରେ! ଦେଖ, ଏଇଠି ମୁଁ କ୍ଷୀର ପକାଇ ଦେଇଛି। ମୁଁ କ୍ଷୀର ପକାଇ ଦେଇଛି। ଆକୁ ଆମେ ଏମିତି ଘାଣ୍ଟି ଦେବା। ଆକୁ ବାର ବାର ମିକ୍ସ କରିବାକୁ ପଡ଼ିବ, ନହେଲେ ତଳକୁ ଲାଗିଯିବ।
ଗ୍ୟାସ୍ ଫ୍ଲେମ୍ଟା କେମିତି ରହିବ? ସ୍ପିଡ଼ ରଖିବ ନା ସ୍ଲୋରେ?
ସ୍ପିଡ଼ରେ।
ସ୍ପିଡ଼ରେ?
ହଁ।
ସ୍ପିଡ଼ ରହିକିରି ପୁରା ଘାଣ୍ଟିବାର ଅଛି।
ମିକ୍ସ କରିବାର ଅଛି, ମାନେ କ୍ଷୀର ଯେତିକି ଅଛି ଆଡ଼ୁ ଅଧା ହେଇଯିବ ପୁରା।
ଓକେ, ପୁରା ଅଧା ହେଇଯିବାର ଅଛି କ୍ୱାଣ୍ଟିଟି ତାର।
କ୍ୱାଣ୍ଟିଟି ପୁରା କମିଯିବାର ଅଛି।
ଓକେ।
ଟିକେ ଟିକେ ଘାଣ୍ଟିବାକୁ ପଡ଼ିବ। ବନ୍ଦ କରିଦେବ। ପୁରା 15-20 ମିନିଟ୍ ଯାଏ ଆକୁ ଏମିତି ଭଲ ଭାବରେ ମିକ୍ସ କରୁଥିବେ। ଦେଖିପାରୁଥିବେ, ଏଇଟା ଆମର କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଆମେ ଆକୁ ଏ ସାଇଡ଼୍ ସାଇଡ଼୍, ଏ ଯେଉଁ ଉପରକୁ ଆସିବ ଏଇଟା ଫେମ୍ପରଟା ବା ଏ ରସଟା ଏ ସାଇଡ଼୍ ସାଇଡ଼୍ କରିଦେବେ। ତାପରେ ଏମିତି ଟିକେ ଧୀରେ ଧୀରେ ମିକ୍ସ କରିଦେବେ। ଦେଖିପାରୁଥିବେ, ଏଇଟା ମସ୍ତ ଏଇଟା ଦେଖାଯାଉଛି। ଏମିତି ରଖିଦେଇଥିବେ। ଆଉ 5-10 ମିନିଟ୍ ଫୁଟିଲା ପରେ ଆମର ରାବିଡ଼ି ରେଡ଼ି ହେଇଯିବ। ଏପଟେ ତରକାରୀ ବନାଉଛି।
ଟିକେ।
ଦେଖନ୍ତୁ, ମୁଁ ଏଇଠି ଟିକେ ଚିନି ନେଇଯାଇଛି, ସୁଗାର। ଏବେ ଏଇଟା ଆମେ ପକେଇଦେବା। ଦେଖନ୍ତୁ, ଆମ କ୍ଷୀରର କ୍ୱାଣ୍ଟିଟି କେତେ କମ୍ ହେଇଯାଇଛି, ଦେଖିପାରୁଥିବେ, ବହୁତ କମ୍ ହେଇଯାଇଛି। ଆର ଦେଖନ୍ତୁ, ଇଏ ରାବିଡ଼ି ଦେଖନ୍ତୁ, ବହୁତ ବଢ଼ିଆ ହେଇଯାଇଛି। ଏବେ ଏଥିରେ ଆମେ ଚିନି ପକେଇଦେବା। ଆପଣ ଆପଣ କ୍ୱାଣ୍ଟିଟି ଅନୁସାରେ ପକାଇବେ। ମୁଁ ଗୋଟେ ପକେଟ୍ କ୍ଷୀର ନେଇଥିଲି, ତ ମୁଁ ଅଳ୍ପ ଟିକେ ଚିନି ନେଇଛି। ଏବେ ଆମେ ଟିକେ ଆକୁ ମିକ୍ସ କରିକିରି ଆଉ 5-10 ମିନିଟ୍ ପାଇଁ ଛାଡ଼ିଦେବା। ସାଇଡ଼୍ ସବୁ ମିକ୍ସ କରିଦେବା। ସାଇଡ଼୍ ସବୁ ବାହାର କରିକିରି ସାଇଡ଼୍ର ତାକୁ ଧୀରେ ଧୀରେ ମିକ୍ସ କରିଦେବା। ଦେଖିପାରୁଥିବେ, ଆମର ଏଇଠି ରାବିଡ଼ି ରେଡ଼ି ହେଇଯାଇଛି। ଆମେ ଏଥିରେ କାଜୁ ଆଉ ବାଦାମ କିରି କାଜୁ ପକାଇ ଦେଇଛୁ, ଦେଖିପାରୁଥିବେ। ଆମେ ଗୋଟେ ତାଟିଆରେ ବାହାର କରିଦେବା। ଆଉ ଉପରେ କାଜୁ ପକେଇବା ନା। ଦେଖନ୍ତୁ, ଆମର ରାବିଡ଼ି ରେଡ଼ି ହେଇଯାଇଛି।
ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ରାବିଡ଼ି। ଗୋଟେ ପକେଟ୍ କ୍ଷୀରରେ ଆଉ ବାଦାମ, କାଜୁ, ଚିନି ଅଳ୍ପ। ଦେଖନ୍ତୁ, ଆମର ରାବିଡ଼ି ରେଡ଼ି। ଖାଇକି ଟେଷ୍ଟ କରିବା କେମିତି ହେଇ ଲାଗୁଛି। ବହୁତ ଟେଷ୍ଟ ଲାଗୁଛି। ମୁଁ ଯେମିତି ବନେଇଲି, ଆପଣ ବି ନିଶ୍ଚୟ ବନେଇକି ଖାଆନ୍ତୁ। ଯଦି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। Bye bye, take care, thank you for watching. ଏବେ ରାବିଡ଼ି କେମିତି ହେଇଛି ମୋ ହଜବେଣ୍ଡ ଖାଇକି କହିବେ କେମିତି ହେଇଛି। କୁହ, କେମିତି ହେଇଛି?
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ହୋପ୍ ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜି ସ୍ୱପ୍ନା ରାବିଡ଼ି ବନେଇଛନ୍ତି, ମୁଁ ସେ ରାବିଡ଼ି ଖାଉଛି। ବହୁତ ଭଲ ହେଇଛି। ମାନେ same ଯେଉଁ ଦୋକାନରେ ଯେମିତି ମିଳୁଛି ନା ରାବିଡ଼ିଟା, ସେମିତି ଟେଷ୍ଟ ହେଇଛି।
Thank Thank you.
Really ବହୁତ ଭଲ ଅଛି। ଆଉ ଆପଣ ବି ଘରେ ବନେଇ ଖାଇପାରିବେ। ଆଉ କେମିତି ଲାଗିଲା ରେସିପି ଆପଣଙ୍କୁ କମେଣ୍ଟରେ କହିବେ। ଆଉ ସ୍ୱପ୍ନା ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଏମିତି ସେମାନେ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବେ ଆଗକୁ। Subscribe, share and like, please do it, don't forget. Thank you for watching.
Bye bye.